ରାଜ୍ୟରେ ଦିନକୁ ଦିନ ବଢ଼ୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଯଦି ଆମେ ଦେଖିବା, ମହାମାରୀ କରୋନା ଆଜି 8 ଜଣଙ୍କର ମୁଣ୍ଡ ନେଇଥିବା ବେଳେ ଆଜି ଆମ ରାଜ୍ୟରେ ୫୨୨ ଜଣଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଯଦି ଆମେ ମୃତ ସଂଖ୍ୟା କଥା ଦେଖିବା, ଅନୁଗୁଳ ଜିଲ୍ଲାରୁ 4 ଜଣ, ବାଲେଶ୍ୱର 13, ବରଗଡ଼ 9 ଜଣ, ସେହିପରି ଭାବେ ଭଦ୍ରକ 9, ବଲାଙ୍ଗୀର 5, କଟକ 34 ଥିବାବେଳେ ଢେଙ୍କାନାଳ 2, ଗଜପତି 18, ଗଞ୍ଜାମ ସର୍ବାଧିକ ଭାବରେ 197, ଜଗତସିଂହପୁର 6, ଯାଜପୁର 6, ଝାରସୁଗୁଡ଼ା 1 ଥିବାବେଳେ କଳାହାଣ୍ଡି 2, କନ୍ଧମାଳ 12, କେନ୍ଦ୍ରାପଡ଼ା 3 ରହିଛି। ଯଦି ଆମେ ଦେଖୁଛେ, କେନ୍ଦୁଝର 6, ଖୋର୍ଦ୍ଧା 70, କୋରାପୁଟ 3, ମାଲକାନଗିରି 7, ମୟୂରଭଞ୍ଜ 5, ନବରଙ୍ଗପୁର 2 ଥିବାବେଳେ ନୟାଗଡ଼ 13, ପୁରୀ 16 ଜଣ, ରାୟଗଡ଼ା 26, ସମ୍ବଲପୁର 15, ସୁବର୍ଣ୍ଣପୁର 2 ଥିବାବେଳେ ସୁନ୍ଦରଗଡ଼ରେ 36 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯଦି ଆମେ ଦେଖୁଛେ, 27 ଜିଲ୍ଲାରୁ କରୋନା ମୃତକ ବାହାରିଥିବା ବେଳେ ଏଥିରୁ ବାଦ୍ ପଡ଼ିଛି 3 ଜିଲ୍ଲା। ସେହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, ଦେବଗଡ଼, ନୂଆପଡ଼ା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।